ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଉ କେତେ ପରୀକ୍ଷା ନେବା ସରକାର, କେତେ ଗୁଲଗୁଲା କରବା ଚାଷୀଙ୍କେ, ପ୍ରଶ୍ନ ପଚାରୁଛନ୍ ଚାଷୀ। ଆପଣ ଯେନ୍ ଲୋକକେ ହସ୍ପିଟାଲରେ ଦେଖିଲେ, ସେ ଅଛନ୍ ପ୍ରକୃତି ପ୍ରେମୀ ସମାଜସେବୀ ବରଗଡ଼ ଅମ୍ଭାବନା ରାମଖୋଲର ଜଣେ ଛୋଟ ଚାଷୀ ଝାଡ଼େଶ୍ୱର ପାତ୍ର। ଧାନ ବିକି ନାଇଁ ପାରଲେ, ଟୋକନ ନାଇଁ ଆସଲା। ଅନ୍ତତଃ 1500 1600 ଟଙ୍କାରେ ଧାନ ବିକିକରି ବୁର୍ଲାରେ ଚିକିତ୍ସାଧୀନ ଅଛନ୍। ଗତ ଅଗଷ୍ଟ 25ରେ ସବୁ କାଗଜପତ୍ର ପଞ୍ଜୀକରଣ ଲାଗି ସୋସାଇଟିରେ ଜମା କରିଥିଲେ। କୃଷି ମନ୍ତ୍ରୀଙ୍କର କଥାକେ ବିଶ୍ୱାସ କରିଥିଲେ, କିନ୍ତୁ ମାର୍ଚ୍ଚ 31 ସୁଦ୍ଧା ତାଙ୍କର ଟୋକନ ନାଇଁ ଆସିଲା। ଆଉ ଆଜି ଅର୍ଥାଭାବରେ ଦୟନୀୟ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଅଛନ୍। ଧନ୍ୟରେ ନେତା ମନ୍ତ୍ରୀ, ଧନ୍ୟରେ ପ୍ରଶାସନ ଆଉ ଧନ୍ୟରେ ସରକାର। ଆଗକେ ଶୁଣୁନ୍ ଝାଡ଼େଶ୍ୱରଙ୍କର ଅବସ୍ଥା ବାବଦ। ଧନ୍ୟବାଦ।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ସଭାପତି ଓ ବଙ୍ଗାପାଲିର ଗୋଟେ ଚାଷୀ। ଆଜି ଦେଖୁନ୍, ଅତ୍ୟନ୍ତ ଦୁଃଖର କଥା, ଆମେ ଅଛୁ ଏବେ ବୁର୍ଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଜି ଆମର ରାମଖୋଲର ଗୋଟେ ଚାଷୀ ଭାଇ ଝାଡ଼େଶ୍ୱର ପାତ୍ର, ତାଙ୍କୁ ଆମେ ଆଇସିୟୁରେ ଆଡ଼ମିଟ୍ କରିକିରି ଏବେ ଆମେ ଯାଉଛୁ। ମୁଖ୍ୟ କଥା ଏଇଟା ଯେ ଦୀର୍ଘ ମାସେ ଆଗରୁ ତାର ଦେହ ଅସୁସ୍ଥ ଥିଲା, କିନ୍ତୁ ସେ ତାର ନିଜର ପତ୍ନୀ ନାଁରେ ଯୁଡ଼େ ଧାନ କାର୍ଡ଼ କରାବାର୍ ଲାଗି ପଞ୍ଜୀକରଣ କରିଥିଲେ, ସବୁ ଡକୁମେଣ୍ଟସ୍ ଦେଇଥିଲେ, କିନ୍ତୁ ତାଙ୍କର ଧାନ ଟୋକନ ନା ଆସେ, ଯେନ୍ଥିର୍ ଲାଗି ସେ ଧାନ ବିକ୍ରିରୁ ବଞ୍ଚିତ ହେଇଛନ୍। ଘରେ ତାଙ୍କର ଯେନ୍ ଭାଇଟା ଅଛନ୍, ସେ ପାରାଲିସିସ୍ ହେଇକରି ବେଡ଼୍ ରେଷ୍ଟ କରୁଛନ୍। ଇଆଡ଼େ ତାଙ୍କର ଦେହ ଅସୁସ୍ଥ ଲାଗି ବୋଲିକରି ମାନେ ଯେତେବେଲେ 31 ତାରିଖ ଦିନ ମାର୍ଚ୍ଚ ଧାନ ଟୋକନ ନା ଆସିଲା, ଧାନ ବିକ୍ରି ନା ହେଲା, ତାଙ୍କର ଭାରସାମ୍ୟ ସେ ହରେଇ ବସିଲେ, ତାଙ୍କର ଦେହ ଅତ୍ୟନ୍ତ ଅସୁବିଧାରେ ହେଲା, ଯେନ୍ଥିର୍ ଲାଗି ବାରମ୍ବାର ସେ ପାଖର ହସ୍ପିଟାଲରେ ମାନେ ଟ୍ରିଟମେଣ୍ଟ କରାଲା ପରେ ପରେ ଶେଷ ମୁହୂର୍ତ୍ତରେ ଅଧ୍ୟକ୍ଷ ମାନେ ବିଗିଡ଼ବାର୍ ଲାଗି ବୋଲିକରି ବୁର୍ଲା ହସ୍ପିଟାଲକେ ଆସିଛନ୍। ଆଜି ଆପଣମାନେ ଦେଖୁଥିବେ, ତାଙ୍କର ପରିବାର, ତାଙ୍କର ଧର୍ମପତ୍ନୀ ଅଛନ୍, ଭଉଣୀଟେ ଅଛନ୍। ଆମର ସଂଗଠନ ତରଫରୁ ଆମର ଭାଇମାନେ ଆସିଛୁ ଆଜି ତାଙ୍କୁ ଭେଟ ହେବାର୍ ଲାଗି। ମାନେ ଆମେ କହିବାର୍ ଲାଗି ଚାହୁଁଛୁ ସରକାରକେ, ଏ ପ୍ରଶାସନକେ, ମାନେ ଆଉ ଚାଷୀମାନଙ୍କର କେତେ ପରୀକ୍ଷା ନେଲା ତାଙ୍କର ମନଟା ଶାନ୍ତି ହେବା? ଯେନ୍ ବିଶ୍ୱାସ ନେଇକରି ଚାଷୀମାନେ ଭୋଟ ଦେଇଥିଲେ, ସରକାର ହେଇଛନ୍, ଆଉ ଯେନ୍ ଅସୁବିଧାରେ ଚାଷୀମାନଙ୍କୁ ପକଉଛନ୍, ଆଉ କେତେ ପରୀକ୍ଷା ତାମାନେ ଦେଇ ମାନେ ଚାଷୀମାନଙ୍କୁ ଦେବେ? ରକ୍ତକେ ଝାଲ ବୋହେଇକରି ଧାନ ଚାଷ କରିଛନ୍, ଧାନ ବିକ୍ରି କରବାର୍ ଲାଗି ଆଜି 42 ଦିନ ହେଲାନ ବରଗଡ଼ ଜିଲ୍ଲା ଅଫିସ ସାମ୍ନାରେ ଚାଷୀମାନେ ଧାରଣାରେ ବସିଛନ୍। ତଥାପି ସେମାନଙ୍କୁ ଡୁପ୍ଲିକେଟ୍ ଚାଷୀ କହୁଛନ୍। ଯଦି ତାଙ୍କର ସତ୍ସାହସ ଅଛି, ସେ ସରକାରଙ୍କର ପ୍ରତିନିଧିମାନଙ୍କର, ମନ୍ତ୍ରୀମାନଙ୍କର, ପ୍ରଶାସନର ମାନେ ଆସିକରି ଚାଷୀମାନଙ୍କର ସାମ୍ନାରେ ବିଚାର କରୁନ୍। ଚାଷୀ ମାନେ ଡୁପ୍ଲିକେଟ୍ ଚାଷୀ ଆନ୍ କି ସତର ଚାଷୀ ଆନ୍, ତାଙ୍କର କେନ୍ ଜାଗାରେ ଧାନ ଚାଷ କରିଛନ୍, ଯଦି ନା ହେଲେ ତାମାନେ ଯେନ୍ ପ୍ରକାରରେ ଅତ୍ୟାଚାର କରୁଛନ୍, ଏଥିର ପରିଣାମ ଭୟାବହ ହେବା। ହେଥିର୍ଲାଗି ସରକାର ପ୍ରଶାସନକେ ଆମେ ସଂଗଠନ ତରଫରୁ ଜଣାଇ ଦେଉଛୁ, ଏମିତି ଆଉ ପରୀକ୍ଷା ନେନ ଆମର ଚାଷୀ ଭାଇମାନଙ୍କର, ଯେନ୍ମାନେ କି ମୁଣ୍ଡ ଝାଲ ତୁଣ୍ଡରେ ମାରିକରି ଧାନ ଚାଷ ଟିକେ କରିଛନ୍ ପରିବାର ଚଲାବାର୍ ଲାଗି, ନିଜର ଛୁଆ ପୁତାକୁ ପଢ଼ାବାର୍ ଲାଗି। ତାଙ୍କର କୁନି କୁନି ଛୋଟ ଛୁଆମାନେ ଅଛନ୍, ପଢ଼େଇ ନ ପାରବାର୍, ଘର ଚଲାବାର୍ ଲାଗି ଅସୁବିଧା ହଉଛେ, ଧାର କରଜ କରିକିରି ଚାଷ କରିଛନ୍। ନୂତନ ଆମେ ରବି ଫସଲର ଧାନ ଚାଷ ଏବେ ହେଇଯିବା, ବିକ୍ରିବାର ଟାଇମ୍ ଆସି ହେଲାନ, କିନ୍ତୁ ତାଙ୍କର ନିଦ୍ରା ନା ଭାଙ୍ଗବାର୍। ସେମାନେ ଚାଷୀର କିଛି ଭଲ୍ ନା ଚାହେବାର୍, ତାର ବାହାରେ ବାହାରେ ବି ସେମାନେ ଭାଷଣ ମାରୁଛନ୍, ଚାଷୀର ଆୟ ଦ୍ୱିଗୁଣିତ ହେବ। ଆମେ ଏଟାକେ ଦୃଢ଼ ନିନ୍ଦା କରୁଛୁ ଚାଷୀ ସଂଗଠନ ତରଫରୁ। ଓ ଯଦି ତୁରନ୍ତ ଏଥିର ବ୍ୟବସ୍ଥା ନ କରେ, ପରବର୍ତ୍ତୀ ସମୟରେ ଆଉ ଭୟଙ୍କର ଏଇଟା ଆନ୍ଦୋଳନର ରୂପ ନେବା, ଏଇଟା ଆମେ ସୂଚାଇ ଦେଉଛୁ।
ମୋର୍ ନାଁ ଉପେନ୍ଦ୍ର ପାତ୍ର, ମୁଇଁ ରାମଖୋଲର ଆଉ ମୋର୍ ଦାଦାକେ ଭଲ୍ ନାଇଁ ଲାଗ୍ବାର୍ ଆଉ ସେ ଯେନ୍ ଧାନ କାର୍ଡ଼ ନାଇଁ ହେବାର୍ ଲାଗି ବୋଲିକିରି ଆଗରୁ ଭଲ୍ ନାଇଁ ଲାଗୁଥି ଓ ଜାନିଥିଲା ବି ଓ ଡାକ୍ତରଖାନା ଆସି ନାଇଁ ପାରୁଥି। ଧାନଟା ବିକିଲେ ଯିମି ବୋଲିକିରି ଭାବୁଥିଲା। ଆଉ ଯେତେବେଲେ ଧାନ ବିକି ନାଇଁ ପାର୍ଲା, ଇହାଦେ ଯେତେବେଲେ କେତନି ସିରିୟସ୍ ହେଇଗଲା, ତାର୍ପରେ ଆମେ ବୁର୍ଲାକେ ଆନ୍ଲୁ। ପହେଲା ପାଖେ ଡାକ୍ତରଖାନାରେ ଦେଖାଲୁ ପ୍ରାଇଭେଟ୍ରେ, ସେନୁ ଭଲ୍ ନାଇଁ ହେ କହିଲେ, ତ ବୁର୍ଲା ନିଅ କହିଲେ। ବୁର୍ଲାରେ ଆନିକିରି ଆଜକା ଆମେ ଆଇସିୟୁ ଭିତରେ ଭର୍ତ୍ତି କରିଛୁଁ। 5 ଦିନ ହେଲାନ ଆମେ ଆସିଥିଲୁ ଓ ଆଜକା ତାହାକୁ ଆଇସିୟୁ ଭିତରେ ରଖିଛୁଁ। ଆଉ ମୋର୍ ବୋହୁର୍ ନାଁରେ ବି ଧାନ କାର୍ଡ଼ଟେ ବନାଲା ହେଇଥିଲା, ସେଟା ବି ନାଇଁ ହେଲା। ଆଉ ମୋର୍ ଦାଦାର୍ ନାଁରେ ବି ଧାନ କାର୍ଡ଼ ବନାଲା, ସେଟା ବି ନାଇଁ ହେଲା। ଆଉ 3100 ବିକୁଁ ବୋଲିକିରି ଧାନ୍କେ 31 ମାସ ସୁଦ୍ଧା ତକ୍ ରଖ୍ଲୁ ଆମେ। ଆଉ ତାର୍ପରେ ବାକି ଧାନ ଭାଗେକେ ମୋତେ ବିକିଦେ କହିଲେ, ମୁଇଁ 1500 ଟଙ୍କାରେ 1600 ଟଙ୍କାରେ ଦେଲି। ଆଉ ଭାଗେ ଧାନ ଅଛେ ତାଲେ ବି। ଆଉ ତାର୍ପରେ ଆମେ ବୁର୍ଲା ଡାକ୍ତରଖାନା ଆସିଛୁ।